ଜଗତସିଂହପୁର ଜ଼ିଲ୍ଲା ରେ ଦୁଲୁକୁଛି ତିର୍ତ୍ତୋଲର ଚେଳିତୋଳ ବାଲିଯାତ୍ରା ମହୋତ୍ସବ ପଡିଆ। ବେପାର ବାଣିଜ୍ୟ ସାଙ୍ଗକୁ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ଆଗମନରେ ପୁରି ଉଠୁଛି ସାରା ପରିବେଶ। ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଛୁଟୁଛି ସଂସ୍କୃତି ପ୍ରେମୀ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସୁଅ। ଏଣେ ବାଲିଯାତ୍ରାର ପ୍ରତିଟି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଫୁଲ୍ ଦମ୍ ଲଗାଇ ଦେଇଛନ୍ତି। ତାଙ୍କ ପଛରେ କାନ୍ଧ ଲଗାଇଛନ୍ତି ଦଳର ଶତାଧିକ କର୍ମୀ ଓ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ସମର୍ଥକ। ତୃତୀୟ ଦିନର ସନ୍ଧ୍ୟାକାଳୀନ ସଭାରେ ବିଧାୟକଙ୍କୁ ମଞ୍ଚରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ତିର୍ତ୍ତୋଲ ବ୍ଲକ ବିଜେଡି ଉପସଭାପତି ବସନ୍ତ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାନ୍ତି ଯୋଗ ଦେଇଥିଲେ। ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ତୃତୀୟ ଦିନର ସନ୍ଧ୍ୟାକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଶେଷ ପର୍ଯ୍ୟାୟରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକମାନଙ୍କର ମନ ମୋହିଥିଲା।
ଦେଖନ୍ତୁ, ଛୋଟ ପିଲାଙ୍କର, କଲେଜ ପିଲାଙ୍କର, ଆଖପାଖ କଲେଜ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ତାଙ୍କର କମ୍ପିଟିସନ୍ ମଧ୍ୟ ହେଉଛି। ଦିନ ମାନେ ଆମର ସନ୍ଧ୍ୟାବେଳେ ହେଉଛି। ତାପରେ ଆମର ମିଟିଂ ସରିକି ତାପରେ ଆମର ଯେଉଁ ଲୋକନୃତ୍ୟ ଗୁଡ଼ିକ ଅଛି ଆମ ଜିଲ୍ଲାରେ, ଆମର ଓଡ଼ିଶା ଭିତରେ ଯେଉଁ ଲୋକନୃତ୍ୟ ଗୁଡ଼ିକ ଅଛି ଏବଂ ବାହାରୁ ମଧ୍ୟ ଲୋକନୃତ୍ୟ ଆସିକି ଆମର କଳାକାରମାନେ ପ୍ରଦର୍ଶନ କରୁଛନ୍ତି। ତା ସହିତ ଆମର ଯେଉଁ ମେଲୋଡ଼ି ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଆମର ଆଜିର ମୁଖ୍ୟ ଆକର୍ଷଣ ରହିଛି ଆମର ଯେ ଓଡ଼ିଆ ୟୁଟ୍ୟୁବ୍ର ଯେ କମେଡ଼ିଆନ୍, ସେ ଏବେ ମଧ୍ୟ ଫିଲ୍ମରେ ମଧ୍ୟ ଆକ୍ଟିଂ କଲେଣି, ଯେ ସନ୍ତୁ, ସେ ମଧ୍ୟ ଏଠି ଆଜି ଆମକୁ ସମୟ ଦେଇଛନ୍ତି। ଆଜି ତାଙ୍କର ପରଫର୍ମାନ୍ସ ମଧ୍ୟ ଅଛି।
ଦେଖନ୍ତୁ, ତିର୍ତ୍ତୋଲ ମାଟି ବିଷୟରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ, କାରଣ ଇଏ ତିର୍ତ୍ତୋଲ ହେଉଛି ଶୂଦ୍ରମୁନି ସାରଳା ଦାସଙ୍କର ମାଟି। ମା ଶାରଦା ଏଠି ନିଜେ ବିଜେ ହେଇଛନ୍ତି। ଏ ମାଟି ସବୁବେଳେ ପ୍ରଣମ୍ୟ। ଏ ମାଟିରେ ସଂସ୍କୃତି, ସାହିତ୍ୟ ସମସ୍ତ କଥା ଏଠି ଉଦ୍ଭବ ହୁଏ ଏଇଠୁ। ତେଣୁ ଇଏ ମାଟି ବିଷୟରେ କହିଲେ ମୁଁ ସେଥିପାଇଁ ଯୋଗ୍ୟ କି ନା ମୁଁ ଜାଣେ ନା। ତେବେ ମୁଁ ଏ ମାଟିର ସେ ଯେଉଁ ଗୁଣଗାରିମା ତାକୁ ବ୍ୟାଖ୍ୟା କରିବା ପାଇଁ ମୋର ଛୋଟ ବୁଦ୍ଧିରେ ମୁଁ ତାହା କରିପାରିବି ନାହିଁ। ଆଉ ବାଲିଯାତ୍ରା ସମ୍ବନ୍ଧରେ ଯେଉଁ କଥା ପଚାରିଛନ୍ତି, ବାଲିଯାତ୍ରା ହେଉଛି, ଆପଣମାନେ ଜାଣିଛନ୍ତି ଯେ ଆମର ଉତ୍କଳୀୟ ଯେଉଁ ସୁଦୃଢ଼ ନୌବାଣିଜ୍ୟିକ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାକୁ ଯେଉଁଭଳି ଭାବରେ ଅତୀତରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାବାସୀ ପାଳନ କରି ଆସୁଛନ୍ତି, ତା'ର ବିଭିନ୍ନ ଜାଗାରେ ତା'ର ପ୍ରଦର୍ଶନ ହେଉଛି। ତା'ର ଗୋଟିଏ ପ୍ରଦର୍ଶନ ଚେଳିତୋଳ ବାଲିଯାତ୍ରା ଏବଂ ସେ ଚେଳିତୋଳ ବାଲିଯାତ୍ରା ମଧ୍ୟ ଇତିହାସ ସହିତ ଜଡ଼ିତ, ଏ ଉତ୍କଳୀୟ ନୌବାଣିଜ୍ୟ ସହିତ ଜଡ଼ିତ। କାରଣ ଚେଳିତୋଳରେ ଅତୀତ ଦିନରେ ଗୋଟେ ବନ୍ଦର ଥିଲା ବୋଲି ତାହା ଐତିହାସିକମାନଙ୍କର ଲେଖାରୁ ଜଣାପଡ଼େ। ତେଣୁ ସେଇ ଯେଉଁ ଐତିହ୍ୟକୁ ଧରି ରଖିବା ପାଇଁ, ସେ ଐତିହ୍ୟକୁ ସ୍ମରଣ କରିବା ପାଇଁ, ସେଇ ଐତିହ୍ୟ, ସେଇ ସମୃଦ୍ଧି, ତାର ଗାଥାକୁ ଆମ ଯୁବକମାନଙ୍କ ମନରେ ଆଣିକିରି ଆନ୍ଦୋଳିତ କରିବା ପାଇଁ ଏବଂ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ତତ୍କାଳୀନ ଅବସ୍ଥାରେ ଯେତେବେଳେ ଦୀର୍ଘ 23 ବର୍ଷ ତଳେ, 22 ବର୍ଷ ତଳେ ଏ ଚେଳିତୋଳ ବୋଇତ ବନ୍ଦାଣ ଉତ୍ସବ ଏବଂ ଏହାର ଯେଉଁ ବାଲିଯାତ୍ରାର ପରିକଳ୍ପନା କରିଥିଲେ, ସେ ତ ତତ୍କାଳୀନ ବିଧାୟକ, ଯିଏକି ଆଜି ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବିଧାୟକ ହୋଇଛନ୍ତି ଏବଂ ସେହି ପ୍ରକ୍ରିୟାରେ ଆଜି ଯିଏ ବିଧାୟକ ଅଛନ୍ତି ସଦ୍ୟ ବିଜୟ ଶଙ୍କର ଦାସ, ଯିଏକି ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ସ୍ୱର୍ଗତ ବିଷ୍ଣୁ ଦାସଙ୍କର ସୁଯୋଗ୍ୟ ପୁତ୍ର, ସେ ମଧ୍ୟ ଆଜି ସେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏ ତିର୍ତ୍ତୋଲବାସୀଙ୍କର ସାହାଯ୍ୟ ସହଯୋଗରେ ଏବଂ ମାଆଙ୍କର ଆଶୀର୍ବାଦରେ। ତେଣୁ ଏଠି ବାଲିଯାତ୍ରା ଇଏ କେବଳ ଆମର ଐତିହ୍ୟକୁ ସ୍ମୃତିଚାରଣ କରିବା ପାଇଁ ନୁହେଁ, ଏଠି ଆମେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ନେଇଛୁ ଏବଂ ଏ ଅଞ୍ଚଳର ଲୋକମାନଙ୍କ ଭିତରେ ଭାଇଚାରାକୁ ସୁଦୃଢ଼ କରିବା ପାଇଁ ଏ ବାଲିଯାତ୍ରାର ପରିକଳ୍ପନା, ଏ ଯେଉଁ ଚେଳିତୋଳ ବାଲିଯାତ୍ରା ଇଏ ଦୀର୍ଘାୟୁ ହେଉ, ମୁଁ ମାଆଙ୍କ ପାଖରେ ଏତିକି ପ୍ରଣତି କରିବି। ଏବଂ ବିଜୟ ଶଙ୍କରଙ୍କ ଭଳି ଯେଉଁମାନେ ନୂଆ ପିଢ଼ିର ଯୁବକମାନେ ଆସୁଛନ୍ତି, ସେମାନେ ଆମର ଐତିହ୍ୟକୁ କେତେ ସମୃଦ୍ଧ ଆମର ଐତିହ୍ୟ ଥିଲା ଏବଂ ତାକୁ ଆମେ ପୁଣି ଆଗାମୀ ଦିନରେ କେତେ ଅଧିକ ଭାବରେ ସମୃଦ୍ଧ କରିପାରିବା, ସେଥିପାଇଁ ଚେଷ୍ଟିତ ହୁଅନ୍ତୁ ଏଇଭଳି ଏକ ସାଂସ୍କୃତିକ ସମ୍ମେଳନ ଜରିଆରେ। ଏତିକି ମୁଁ ଆଶା କରେ।